Hello my dear student, welcome to BBN Academy. ପିଲାମାନେ, କେମିତି ଅଛ ସମସ୍ତେ? ଆଉ ପିଲାମାନେ, ଆଜିର ଭିଡ଼ିଓଟା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ପିଲାମାନେ? ଦେଖ, ଆଜି ଆମେ ଡିସ୍କସନ୍ କରିବା ତୁମର 2025, ମାନେ ଗତ ବର୍ଷ କିପରି ଆସିଥିଲା କ୍ଲାସ୍ 6ର ତୁମର କୋଶ୍ଚିନ୍, ସେଇଟା ଦେଖିବା। ଆଉ ତା ସହିତ ଶିଖିବା ଯେ ଏନ୍ସାର୍ ତୁମମାନେ କେମିତି ଜଲ୍ଦି ଜଲ୍ଦି କରିବ। ଠିକ୍ ଅଛି, ମୁଁ ସେଇଟା ବି ଶିଖେଇବି ଆଜିର ଭିଡ଼ିଓରେ। ଆଉ ପିଲାମାନେ, ତମାନେ ଏଇଟା ହେଲା, ଆଜି ହେଲା ତୁମର ଲାଷ୍ଟ ଦିନ। ତ ତମମାନଙ୍କୁ କାଲିଠାରୁ ନୂଆ ବର୍ଷ ହେଇଯିବ। ତ ତମମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ପିଲାମାନେ। ଆଉ ଦେଖିବା ଆମେ ଲାଷ୍ଟ ତକ ଦେଖିବ, ତମର ଭିଡ଼ିଓ କେମିତି ଲାଗିଲା ତମେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବ। ନିଶ୍ଚିତ ଭାବରେ ତମର ଏଇଟା ତମକୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। କାହିଁକି ପ୍ରିଭିୟସ୍ ଇୟର୍ ଯଦି କୋଶ୍ଚିନ୍ ତମେ ନ ଦେଖୁଛ, ତାହେଲେ ତମେ ପ୍ୟାଟର୍ନ ବି ଜାଣିପାରିବନି, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି ସେଇଟା ବି ଜାଣିପାରିବନି। ତ ସେଥିପାଇଁ ଆମେ ଆଜି କ'ଣ କରିବା ନା ତମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବା। ଦେଖ ପିଲାମାନେ, ତମେ ବହିର ସବୁ ପଢ଼ିବାକୁ ପଡ଼ିବ। ଇଂଲିଶ ବହିର ସବୁ ଚାପ୍ଟର ତମକୁ ମନେ ରଖିବାକୁ ପଡ଼ିବ, ସେଇଥିରୁ ତମର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଯେମିତି ଦେଖ, ଫାର୍ଷ୍ଟ ନମ୍ବର ତମକୁ କହିଛି, Who in the story The Little Round Bun and the Little Round Bun said, "Stop, Little Round Bun, I am going to eat you up"? ପିଲାମାନେ, ହୁ କହିଛି କିଏ, ହୁ ମାନେ କ'ଣ ନା କିଏ। ପିଲାମାନେ, କିଏ ଏଇ ଷ୍ଟୋରି ଯୋଉ ତମର ଷ୍ଟୋରି ଅଛି କ'ଣ, ଦ ଲିଟିଲ ରାଉଣ୍ଡ ବନ୍, ଠିକ ଅଛି, ରେ କହିଛି ଯେ "Stop, little round bun, ତୁ ରହିଯା, I am going to eat you up", ମୁଁ ତତେ ଖାଇବାକୁ ଯାଉଛି। ଠିକ ଅଛି, ତ କିଏ କହିଛି? ରେବିଟ୍ ବି ସେ କହିଛି, ଉଲ୍ ବି କହିଛି, ଫକ୍ସ, ସମସ୍ତେ କହିଛନ୍ତି। ଏତେ ସହଜିଆ କ୍ୱେଶ୍ଚିନ୍ ପିଲାମାନେ, ଖାଲି ତମେ ଯଦି ମନେ ରଖିଛ ତାହେଲେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚିନ୍ ତମେ କରିପାରିବ। ସମସ୍ତେ, ରେବିଟ୍ ବି କହିଥିଲା, ଉଲ୍ ବି କହିଥିଲା ଆଉ ଫକ୍ସ ବି କହିଥିଲା। ତ ଲେଖିବ କ'ଣ? ଅଲ୍ ଅଫ୍ ଦେମ୍। ଠିକ ଅଛି, କ'ଣ ନା ଅଲ୍ ଅଫ୍ ଦେମ୍। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କୁ କ'ଣ କହିଛି? Which of the following is the opposite word of boring? Boring ମାନେ ବିରକ୍ତ ହେବା ପିଲାମାନେ, ବିରକ୍ତ ହେବା ମାନେ ବୋରିଂ। ବୋରିଂର ପିଲାମାନେ ଏହାର ସଠିକ ତାମାନେ ଅପୋଜିଟ୍ ୱାର୍ଡ ହେଲା କ'ଣ ନା ଇଣ୍ଟରେଷ୍ଟିଂ। ଦେଖ, ଇଣ୍ଟରେଷ୍ଟିଂ ହେବ ତମର ସଠିକ ୱାର୍ଡ। ବୋରିଂର ଅପୋଜିଟ୍ ୱାର୍ଡ ମନେ ରଖିବ ପିଲାମାନେ। ମନେ ରଖିଲ କ'ଣ ନା ବୋରିଂର ତମର ଇଣ୍ଟରେଷ୍ଟିଂ। ଠିକ ଅଛି, ବୋରିଂ ୱାର୍ଡର ଆମର ତମର ହେଇଗଲା କ'ଣ ନା ଇଣ୍ଟରେଷ୍ଟିଂ ହେଇଗଲା ତମର ଅପୋଜିଟ୍ ୱାର୍ଡ। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, Finally, in the longest story, the Happy Go Lucky, ଏଇଟା ବି ତମ ବହିରେ ଅଛି, Happy Go Lucky ant got into the barn through the dash. ପିଲାମାନେ, କାହା ମଧ୍ୟ ଦେଇଗଲା? ଥ୍ରୋ ଦ ହୋଲ୍, ସେଇ ଗାତ ମଧ୍ୟ ଦେଇଗଲା। ଗୋଟେ ଗାତ ମଧ୍ୟ ଦେଇ ଯାଇଥିଲା କି ନାହିଁ ପିଲାମାନେ? ତ through the hole and brought the last grain and store it for the winter season. Winter season ପାଇଁ ସେ ଷ୍ଟୋର କରିକି ରଖିଥିଲା। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ନେକ୍ସଟ ପିଲାମାନେ ଗୋଟେ ପାରାଗ୍ରାଫ ଦେଇଛି। ଠିକ ଅଛି, ଦେଖ, ତିନିଟା କ୍ୱେଶ୍ଚିନ୍ ଗଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, Read the following passage carefully. ଯଦି ଏମିତି ଦେଖିଲ, ଏଇଟା ପେସେଜ ବୋଲି ଭାବିବ ତମାନେ। ଠିକ ଅଛି, ଏଇଟା ତମକୁ ପେସେଜ ଦେଇଛି ବୋଲି ଭାବିବ ଆଉ ଏଇ ପେସେଜ ଅନୁସାରେ ତମାନେ କରିବ। ଠିକ ଅଛି, ତ ଦେଖ, ଏଇଟା 4ରୁ 7 ନମ୍ବର ତକ ତମର ପେସେଜର କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଦେଖ କ'ଣ କହିଛି ପେସେଜ। ଦେଖ, Once a rich lady lost her eyesight. ଥରେ ଗୋଟେ ଧନୀ ଗୋଟେ ବ୍ୟକ୍ତି ଥିଲା, ଯିଏକି କ'ଣ କଲା ନା ତାର ଆଖିର ଯୋଉ ଦେଖୁଛି ତାକୁ ସେ ଦୃଶ୍ୟ ହରେଇଦେଲା, ମାନେ ଦେଖିପାଇଲା ନାହିଁ। She could not see anything. ତ ଯଦି ତାର ଆଖିର ଦୃଶ୍ୟ ନାହିଁ, ସେ କ'ଣ ଦେଖିବ? ସେ କିଛି ବି ଦେଖିପାରିଲା ନାହିଁ। She went to a doctor and told him. Doctor ପାଖକୁ ସେ ଗଲା ଆଉ ତାକୁ କହିଲା କ'ଣ? "Sir, can you cure me?" Sir, ତମେ ମୋତେ ଭଲ କରିପାରିବ କି? And bring me my eyesight. ଆଉ ମୋତେ କ'ଣ ନା ମୋର ଯୋଉ ଦେଖିବାର ଶକ୍ତି ଫେରେଇ ପାରିବ କି? I had give you rich reward. ମୁଁ ତମକୁ ବହୁତ ବଡ଼ ଧନୀ, ବହୁତ ବଡ଼ ପୁରସ୍କାର ଦେବି ବୋଇଲା। ଠିକ ଅଛି, The doctor told her that she would be able to see again. ସେ ବୋଇଲା ତାକୁ ଆଉ ଥରେ ଦେଖିବାକୁ କହିଲା ଡକ୍ଟର। ଠିକ ଅଛି, ନେକ୍ସଟ କ'ଣ କହିଛି ପାରାଗ୍ରାଫ ଦେଖ। ନେକ୍ସଟ ପାରାଗ୍ରାଫ କ'ଣ କହିଛି? The doctor treated the old lady for a pretty long period in her room. ତ ବହୁତ ସମୟ ପର୍ଯ୍ୟନ୍ତ ତା ରୁମ୍ରେ ତାକୁ ସେ ଟ୍ରିଟମେଣ୍ଟ କଲା। ଠିକ ଅଛି, ଚିକିତ୍ସା କଲା ତାର। The room was full of valuable furniture. ତ ରୁମ୍ରେ ବହୁତ କ'ଣ ନା ଯେହେତୁ ସେ ଧନୀ ବ୍ୟକ୍ତି ଥିଲା, ଲେଡ଼ିଟା ଧନୀ ଥିଲା, ତ ବହୁତ ଭ୍ୟାଲୁଏବୁଲ୍ ଫର୍ଣ୍ଣିଚର ରଖା ହେଇଥିଲା। Doctor took away all the furniture out of the room. Doctor କ'ଣ କହିଲା ନା ସବୁ ଫର୍ଣ୍ଣିଚର ଏଇ ରୁମ୍ରୁ ନେଇଯାଅ। And asked the lady, "Can you see the furniture?" ଆଉ ଲେଡ଼ିକୁ କହିଲା ଯେ କ'ଣ ନା ତୁ ଫର୍ଣ୍ଣିଚରକୁ ଦେଖି ପାରୁଛୁ କି? The lady said, "Sir, there is no furniture in the room." ସେ କହିଲା, ସାର୍, କିଛି ବି ଫର୍ଣ୍ଣିଚର ଏ ରୁମ୍ରେ ନାହିଁ। You have taken away all. ତୁ ତାକୁ ସବୁ କାଢ଼ି ଦେଇଛୁ ବୋଲି ଡକ୍ଟରକୁ ଲେଡି କହିଲା। Then the doctor become very happy. Doctor କାଁ ହେଲା ନା ବହୁତ ଖୁସି ହେଇଗଲା। କାହିଁକି? As he was able to restore the vision of the lady. ତ ଲେଡ଼ିର ସେ କ'ଣ ନା ସେ ଦୃଷ୍ଟି ଶକ୍ତି ଫେରି କରିଦେଲା ବୋଲି ସେ ବା ଫେରାଇ ଦେଲା ବୋଲି ସେ କ'ଣ ହେଲା ନା ଡକ୍ଟର ବହୁତ ଖୁସି ହେଇଗଲା। And deny to receive any reward. ଆଉ କିଛି ବି ସେ ରିୱାର୍ଡ ନେଲା ନାହିଁ। ତ ପିଲାମାନେ କହିଲ, ସତରେ କ'ଣ ସେ ଦେଖିପାରିଲା? ଷ୍ଟୋରିରୁ ତମେ କ'ଣ ବୁଝିଲ? ସତରେ କ'ଣ ସେ ଦେଖିପାରିଲା? ନା, ସେ ତ ଫର୍ଣ୍ଣିଚର ସବୁ କାଢିଦେଲା, ତ ଫର୍ଣ୍ଣିଚର ତ ନାହିଁ, ତ ତାକୁ ଦେଖା ବି ଯାଉନି। ତ ସେ କ'ଣ ହେଲା? ସେଇଟା ପୁରା ବୋକା ବନିଗଲା। ଠିକ ଅଛି ନା? ତ ଦେଖ, ବୋକା ବନିଗଲା, କିନ୍ତୁ ଆମେ ବୋକା ବନିବାନି ପିଲାମାନେ, ଆମେ କ୍ୱେଶ୍ଚିନ୍ ଠିକ କରିକି ଆସିବା। ଦେଖ, why did the rich lady visit doctor? ପିଲାମାନେ, ଏବେ ମୋତେ ଆନ୍ସର କହିଲ ଯେ କାହିଁକି ସେଇ ରିଚ୍ ଲେଡିଟା ଡକ୍ଟର ପାଖକୁ ଯାଇଥିଲା ପିଲାମାନେ? କ'ଣ କରିବା ପାଇଁ? ତାର ଆଖି ଶକ୍ତି ଫେରି ପାଇବା ପାଇଁ। ତ ଫେରି ପାଇବା କ'ଣ ହବ? ଗେଟ୍ ବ୍ୟାକ୍ ହାର ଆଇସାଇଟ୍। ତାର ଆଇସାଇଟ୍କୁ ସେ ଫେରି ପାଇବା ପାଇଁ ଯାଇଥିଲା। ଠିକ ଅଛି। ନେକ୍ସଟ ଦେଖିବ, ଏଇଥିରୁ ଦେଖିବ ପିଲାମାନେ। ଦେଖ, ରିଚ୍ ଲେଡି ଭିଜିଟ୍ ଡକ୍ଟର, ଏଇଠୁ ଖୋଜିବ। ଦେଖ, ଏଇଠୁ କାହିଁକି ସେ ଯାଇଥିଲା କହିଛି। ତ କାହିଁକି ଯାଇଥିଲା, କ'ଣ କରିବ? He could not see. ତ ତାର ଦୃଷ୍ଟି ଶକ୍ତି ଫେରି ପାଇବା ପାଇଁ ସେ ଯାଇଥିଲା। ଠିକ ଅଛି, ସେମିତି ପଢିକି କରିବ ପିଲାମାନେ। 5 ନମ୍ବର ଦେଖିବା। ଦେଖ, what did the lady promise the doctor? Lady ଯୋଉ ଥିଲା, ସେ ଲେଡି କ'ଣ ପ୍ରମିସ୍ କଲା? ଲେଡି ଡକ୍ଟରକୁ ପ୍ରମିସ୍ କଲା ଯେ ମୁଁ ତାକୁ ବଡ଼ ବଡ଼ ରିୱାର୍ଡ ବା ପୁରସ୍କାର ଦେବି। To give him rich reward. ବୁଝିଗଲ? 6 ନମ୍ବର ଦେଖିବା। ଦେଖ, the doctor assured the lady that, ସେ କ'ଣ ଏସିଓର କଲା ଯେ ସେ ତାର ଦୃଷ୍ଟି ଶକ୍ତି ଫେରେଇ ଦେବ। She would be able to see again. ସେ ତାକୁ ଦୃଷ୍ଟି ଶକ୍ତି ଫେରେଇ ଦେବ, ତ ସେ ଦେଖିପାରିବ। ଠିକ ଅଛି। ନେକ୍ସଟ ଦେଖ question, the word furniture in the passage is. Furniture ମାନେ କ'ଣ? କାଉଣ୍ଟେବୁଲ ନାଉନ୍। ଫର୍ଣ୍ଣିଚରକୁ ଗଣିବା କି? ଗଣି ହୁଏ ନାହିଁ ପିଲାମାନେ। ମନେ ରଖିବ, ଫର୍ଣ୍ଣିଚର ଗୋଟେ ଅନକାଉଣ୍ଟେବୁଲ ନାଉନ୍। ସବୁବେଳେ ମନେ ରଖିବ ପିଲାମାନେ, ଫର୍ଣ୍ଣିଚର ଗୋଟେ କ'ଣ ନା ଅନକାଉଣ୍ଟେବୁଲ ନାଉନ୍। ଫର୍ଣ୍ଣିଚର ମାନେ ଆସବାବପତ୍ର। ଠିକ ଅଛି। ଆସବାବପତ୍ର ହେଲା ତମର ଫର୍ଣ୍ଣିଚର। ତ ଆସବାବପତ୍ର ମାନେ ଯେତେ ବି ଫର୍ଣ୍ଣିଚର ଅଛି, ଜିନିଷ ଅଛି, ସେ ସବୁକୁ ଆମେ ଅନକାଉଣ୍ଟେବୁଲ ନାଉନରେ ଗଣିଥାଉ ପିଲାମାନେ। ଠିକ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। It is believed that the plum sparrow catch a lot of glow worm dash. ଦେଖ ପିଲାମାନେ, ପ୍ଲାମ୍ ସ୍ପେରୋ ଯଦି ଲଟ୍ ଅଫ୍ ଗ୍ଲୋ ୱାର୍ମ ସେ ଧରିଛି, ତାକୁ ସେ ଖାଇବ, ତ କ'ଣ ହବ? ଟୁ ଇଟ୍। ସେ କାହିଁ କ'ଣ ପାଇଁ ଧରିଛି? ଖେଳିବା ପାଇଁ ତ ଧରିବନି। ଇ ଦେଖ ପିଲାମାନେ, ଗେଟ୍ ୱାର୍ମ, ଗେଟ୍ ଲାଇଟ୍, ଏଇଟା କୌଣସି ବି ନୁହେଁ। ଯଦି ପଢି ବହି ଆମର ଅଛି, ବହିରେ ଏଇଟା ତ କ'ଣ ଅଛି ନା ଟୁ ଇଟ୍। ଠିକ ଅଛି, ମନେ ରଖିଦବ ପିଲାମାନେ। Priyanka does not like dash money from her friend. ତ ତାର ଫ୍ରେଣ୍ଡର କୋଉ ମନି ସେ ପସନ୍ଦ କରିବନି ପିଲାମାନେ? ତାର ମନି ଆଣିବାଟା, ଉଧାର ଆଣିବାଟା। ତ ଲେଖ ପିଲାମାନେ, ଏଇଠି ଅଲରେଡି ସବଜେକ୍ଟ ଗୋଟେ ସବଜେକ୍ଟ ହେଲା କିଏ? ପ୍ରିୟଙ୍କା। ଭାର୍ବ ହେଲା କ'ଣ ତମର? ଲାଇକ୍ ହେଲା ଭାର୍ବ। ତ ଯଦି ଭାର୍ବ ବସିଯାଇଛି ପିଲାମାନେ, ତାହେଲେ ଆମର ଟୁ ଲାଗେ। ଟୁ ଲାଗିକି ଆଉ ଗୋଟେ ଭାର୍ବ ବସିବ। ବୋରୋ ମାନେ କ'ଣ? ଉଧାରି ଆଣିବାଟା, ସେଇଟା ଗୋଟେ ଭାର୍ବ। ତ ଟୁ ବୋରୋ ଲେଖିବ। Priyanka does not like to borrow. ଠିକ ଅଛି, ଶିଖିଛ ତ? ଏମିତି ଶିଖିବା ପାଇଁ ଚେଷ୍ଟା କର ପିଲାମାନେ। ଏପରି କ୍ୱେଶ୍ଚିନ୍ ହିଁ ତମର ପରୀକ୍ଷାରେ ଆସିବ। ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ ଯାକ ତମେ କରିପାରିବ। ଦେଖ, ଯଦି ଅଲରେଡି ଭାର୍ବ ଗୋଟେ ଅଛି, ଏଇଟା ଭାର୍ବ ନା? ଭାର୍ବ ମାନେ କ'ଣ? କ୍ରିୟା ପିଲାମାନେ। କ'ଣ ନା କ୍ରିୟା। ଗୋଟେ କ୍ରିୟା ଯଦି ଅଛି ପିଲାମାନେ, ଆଉ ଗୋଟେ କ୍ରିୟା ଲାଗିଲେ ମଝିରେ ଟୁଟେ ଲାଗିବ। ତ ଟୁ ବୋରୋ ଲେଖିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଲାୟନ କୋଉଠି ରହେ ପିଲାମାନେ? ମନେ ରଖିବ, ଲାୟନ ରହିଥାଏ ଡେନ୍ରେ। କୋଉଠି ରହେ ନା ଗୋଟିଏ ଲାୟନ ରହେ ସବୁବେଳେ ଡେନ୍ ଭିତରେ ରହେ। ଠିକ ଅଛି, ଗୁମ୍ଫା ଭିତରେ ରହିବ ସେ। ତାପରେ ଏଇଟା ଗଲା 10 ନମ୍ବର। ତାପରେ ଆସିବା 11 ନମ୍ବରକୁ। ଠିକ ଅଛି। 11 ନମ୍ବର କ'ଣ କହିଛି ପିଲାମାନେ? 11 ନମ୍ବର ତମର କହିଛି, ଦେଖ, 11 ନମ୍ବର ହେଲା ତମର when the rain falls. ପିଲାମାନେ, when the rain fall down from the cloud, ଯଦି ବାଦଲରୁ ରେନ୍ ପଡ଼ିଲା, it makes dash on water. ଏଇଟା କ'ଣ ଫର୍ମ କରେ ପିଲାମାନେ? ଏଇଟା ବବୁଲ ଫର୍ମ କରେ। ଦେଖିଛ, ଫଟକା ଫଟକା ହେଇଥାଏ ନା? ଏମିତି ଏମିତି ଯଦି ଏଇଟା ତମର ହେଲା, ଏମିତି ଫଟକା ଫଟକା ହୁଏ। ତ ଯଦି ଉପରୁ ବର୍ଷା କ୍ଲାଉଡ ଉପରେ ପଡ଼ିଲେ, କ୍ଲାଉଡରୁ, ସରି, କ୍ଲାଉଡରୁ ଯଦି ବର୍ଷା ପଡ଼ିଲା, ତାହେଲେ କ'ଣ ହୋଇଥାଏ ନା ବବଲ ହୋଇଥାଏ। କ'ଣ ହୋଇଥାଏ ପିଲାମାନେ? ବବଲ ହୋଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଦେଖ, which of the following word means small pieces? Which of the following word means small piece? Small pieces ମାନେ କ'ଣ ପିଲାମାନେ? ମନେ ରଖିବ, small pieces ମାନେ ହେଲା ଏଇଟା crumbs, CRUMBS, crumbs. Crumb ମାନେ ଛୋଟ ଛୋଟ ଖଣ୍ଡ। ଠିକ ଅଛି। ଛୋଟ ଛୋଟ ଖଣ୍ଡକୁ ଆମେ କ'ଣ କହିବା ନା କ୍ରମ୍ସ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ କୋଉଠୁ ଆସିଛି ପିଲାମାନେ? ଦ ଲଙ୍ଗେଷ୍ଟ ଷ୍ଟୋରିରୁ ଆସିଛି। ତମର ବହିରେ ଯୋଉ ଅଛି ଲଙ୍ଗେଷ୍ଟ ଷ୍ଟୋରି, ସେଇଠୁ ଆସିଛି। କ'ଣ ଆସିଛି? What did the king guess in the longest story? Longest ଷ୍ଟୋରିରେ ରାଜା କ'ଣ ଗେସ୍ କରିଥିଲେ ପିଲାମାନେ? ଅନୁମାନ କ'ଣ କରିଥିଲେ? ଗେସ୍ ମାନେ ଅନୁମାନ କରିବା। ରଖିବ କ'ଣ ନା the story of the last young man would never end. ତାମାନେ ସେ ଭାବିଲେ ଯେ କ'ଣ ନା ଲାଷ୍ଟ ଯୋଉ ୟଙ୍ଗ ମ୍ୟାନ୍ ଅଛି, ତାର ଷ୍ଟୋରି କେବେ ବି ଶେଷ ହେବ ନାହିଁ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 14 ନମ୍ବରକୁ ଯିବା ଆମେ। 14 ନମ୍ବର ତମର କ'ଣ କହିଛି? A rich man dash the aluminium mug to the school before Gandhi padayatra. ଠିକ ଅଛି ପିଲାମାନେ, ତମାନେ ଗାନ୍ଧୀ ପାଠ ପଢିଛ ତ କହିଲ ପିଲାମାନେ, ଗାନ୍ଧୀର ପଦଯାତ୍ରା ଆଗରୁ ଗୋଟିଏ ରିଚ୍ ମ୍ୟାନ୍ କ'ଣ କରିଥିଲା? ଗୋଟିଏ ଆଲୁମିନିୟମ ମଗକୁ ଡୋନେଟେଡ୍ କରିଥିଲା ନା have donated କରିଥିଲା ନା ତମର ୱାଜ୍ ଡୋନେଟେଡ୍ ନା ହେଡ୍ ଡୋନେଟେଡ୍? ପିଲାମାନେ, ଅଲରେଡି ଡୋନେଟ୍ କରିଥିଲା ସେ। ତାଙ୍କ ଆସିବା ଆଗରୁ ସେ ଡୋନେଟ୍ କରିଥିଲା, ମାନେ ଆଗରୁ କରିଥିଲା, ମାନେ ପାଷ୍ଟ ଟେନ୍ସର କଥା କୁହାଯାଉଛି ପିଲାମାନେ। ତ କେବେ ବି ପ୍ରେଜେଣ୍ଟ ଟେନ୍ସ ଆସିବ ନାହିଁ ପିଲାମାନେ। ତ ପାଷ୍ଟ ଟେନ୍ସରେ କ'ଣ ହବ ନା ହେଡ୍ ଡୋନେଟେଡ୍। ଠିକ ଅଛି। କ'ଣ ହବ ନା ହେଡ୍, ଆଗରୁ, ବହୁତ ଆଗରୁ କରିଥିଲା, ତ ସେଇଟା ହେବା ତମର ହେଡ୍ ଡୋନେଟେଡ୍। ଠିକ ଅଛି। ଯୁଡ଼ିଏ କାମ ମନେ ରଖିଥିବ ପିଲାମାନେ, ଯଦି ଗୋଟେ ପାଷ୍ଟ ଟେନ୍ସରେ ଦେଇଛି, ଠିକ ଅଛି, a rich man had donated ଲେଖିବ। କ'ଣ ଲେଖିବ? ହେଡ୍ ଡୋନେଟେଡ୍। ଠିକ ଅଛି। ନେକ୍ସଟ ଯିବା ଦେଖ 15 ନମ୍ବରକୁ। ଗାନ୍ଧିଜୀ ବହି ମାନେ ତମର ବହି ପିଲାମାନେ ଭଲ ଭାବରେ ପଢିଦିଅ। ଆଉ ଯଦି ବହିର ଇଂଲିଶର ସବୁ ଗୋଟିଏ ଭିଡ଼ିଓରେ ଦରକାର, ତାହେଲେ ମୋତେ ତମେ କମେଣ୍ଟରେ ବି ଜଣାଇ ପାରିବ। ମୁଁ ବହୁତ ଜଲ୍ଦି ତମମାନଙ୍କର ବହି ହିଁ କରିକି ନେଇ ଆସିବି। ଦେଖ, who was Gandhi's grandfather? ଗାନ୍ଧୀର ଗ୍ରାଣ୍ଡଫାଦର କିଏ ପିଲାମାନେ? ମନେ ରଖିବ ପିଲାମାନେ, ଉତ୍ତମ ଚାନ୍ଦ ଗାନ୍ଧୀ। ଉତ୍ତମ ଚାନ୍ଦ ଗାନ୍ଧୀ ହେଲା ଆମର କ'ଣ ନା ଗାନ୍ଧୀର ଗ୍ରାଣ୍ଡଫାଦର। ଠିକ ଅଛି। ଗାନ୍ଧୀର ଗ୍ରାଣ୍ଡଫାଦର କିଏ ପିଲାମାନେ? ଉତ୍ତମ ଚାନ୍ଦ ଗାନ୍ଧୀ। ଠିକ ଅଛି। ନେକ୍ସଟକୁ ଦେଖିବା। ଦେଖ, ଗଣିତକୁ ଆସିବା। ଏଇଟା ଗଲା ତମର କେତେଟା? 15ଟା ଇଂଲିଶ। ତମେ ଜାଣିଛ ଯେ କେତେଟା ଇଂଲିଶ ଆସିବ? 15ଟା ତମର ଇଂଲିଶ ଆସିବ। ଠିକ ଅଛି। ତାପରେ ମ୍ୟାଥ ଦେଖିବା। ଦେଖ, ମ୍ୟାଥର ତମର ପିଲାମାନେ ଗୋଟେ ପଟେ ଓଡ଼ିଆ ଦେଇଥିବ, ଗୋଟେ ପଟେ ଇଂଲିଶ। ଏଇପଟେ ଓଡ଼ିଆ ଦିଆହେଇଛି, ଏଇପଟେ ତମର ଇଂଲିଶ ଦିଆହେଇଛି। ଠିକ ଅଛି। ଦେଖ, ଗୋଟିଏ ବର୍ଗକ୍ଷେତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ପ୍ରତିସମ ଅକ୍ଷ ପିଲାମାନେ କେତୋଟି ଥାଏ? ଦେଖ, ଏଇଟା ମୁଁ କରିଛି, ଏଇଠି ଦେଖିପାରୁଛ। ଏଇଟା ହେଲା ଗୋଟିଏ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ'ଣ ଏଇଟା ଗୋଟେ, ଏମିତି ଗୋଟେ, ଦିଟା ହେଲା। ତାପରେ ଦେଖ, ଏମିତି ଗୋଟେ କରିବା ଆଉ ଏମିତି ଗୋଟେ କରିବା। ତ କେତେଟା ହେଲା ପିଲାମାନେ? ଚାରିଟା। କେତେଟା? ଚାରିଟା। ଏଇଟା ହେଲା ତମର ସଠିକ ଉତ୍ତର। ଠିକ ଅଛି। ତାପରେ 17 ନମ୍ବର ଦେଖ। 17 ନମ୍ବର କ'ଣ କହିଛି? ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି। ଏହାର ଚାରିଧାର ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ତ 5 ମିଟର ଗୋଟେ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ପିଲାମାନେ ଏଇ ଭିତରଟା ମାଗିଛି। ଠିକ ଅଛି। ତ ଦେଖ ପିଲାମାନେ, ଏଇ ଯୋଉ ଭିତର ତମେ ଭିତର ଦେଖୁଛ, ଆୟତକ୍ଷେତ୍ର ଭିତରର ଆମର କ୍ଷେତ୍ରଫଳ ବାହାର କଲେ କେତେ ହେବ? 20 ଗୁଣନ ତମର 10 ହେବ। ତ କେତେ ହେଲା ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ? ତମର କେତେ ହେଲା ପିଲାମାନେ? 20 ଗୁଣନ ତମର 10, କେତେ ହେଲା? 200। କେତେ? 200। ଠିକ ଅଛି। 20 ଗୁଣନ 10। ତାପରେ ପିଲାମାନେ, 5 ମିଟର ଲାଗିଛି ମାନେ ଏଇଟା ହେଇଯିବ ତମର 30, ଆଉ ଏଇଟା ହେଇଯିବ ତମର କେତେ? 20। ଠିକ ଅଛି। ଏଇଟା ହେଇଯିବ ତମର 30, ଆଉ ଏଇଟା ହେଇଗଲା ତମର କେତେ? 20। ସରି, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ହେଲା ତମର 20। ତ କେତେ ହେବ ଏବେ ଗଣିଲେ? 30 ଗୁଣ 20, ତ କେତେ ହେଲା ପିଲାମାନେ? 600। କେତେ ହେଲା? 600। ପ୍ରଥମେ ଥିଲା କେତେ? 200। ହେଲା କେତେ ପିଲାମାନେ? 600। ପ୍ରଥମେ ଭିତରର ତମେ କ'ଣ କରିବ ନା କ୍ଷେତ୍ରଫଳ ବାହାର କରିବ, ତାପରେ ବାହାରର କ୍ଷେତ୍ରଫଳ ବାହାର କରିବ। କେମିତି ହେଲା ପିଲାମାନେ? ଦେଖ, ଏଇଟା ହେଲା 400, କାଟିଦେବ। ତାପରେ 600ରୁ ଆମେ କାଟିବା କେତେ? ମାଇନସ୍ 400। କେତେ ଆସିଲା ତମର? ସରି, 200। କେତେ ଆସିଲା? 400 ଆସିଲା ଆନ୍ସର। ଦେଖ କେମିତି କଲେ, ଆଉ ଥରେ ମୁଁ କହିଦେଉଛି। ଦେଖ, ସେ କହିଛି ଗୋଟିଏ ଆୟତକ୍ଷେତ୍ର। ଠିକ ଅଛି। ଦେଖ, ଏଇଟା ହେଲା ଗୋଟେ ଆୟତକ୍ଷେତ୍ର। ଠିକ ଅଛି। ଆଉ ଗୋଟେ ଆୟତକ୍ଷେତ୍ର ଅଛି। ତ ମଝାରେ ଦେଖୁଛ, ମଝାରେ କ'ଣ ଅଛି ନା ତମର ରାସ୍ତା ଅଛି, ଦେଖିପାରୁଛ? ତ ଏଇ ଯୋଉ ରାସ୍ତା ରହିଲା, ଏଇ ରାସ୍ତା ବାହାର କରିବା ଅଛି। କିନ୍ତୁ କେତେ ଦେଇଛି ପିଲାମାନେ? ଭିତର 20 ଦେଇଛି ଆଉ ଏଇଟା 10 ଦେଇଛି। ତ ପ୍ରଥମେ ଭିତରର କ୍ଷେତ୍ରଫଳ ବାହାର କଲେ କେତେ ହେଲା ତମର? 20 ଗୁଣନ ତମର 10, କେତେ ହେଲା? 200 ହେଲା। କେତେ ହେଲା ପିଲାମାନେ? 200 ହେଲା। ବାହାର ଦେଖ, ଏଇଠୁ ଏଇଠିକୁ ଯଦି ମୁଁ ଦେଖିବି 5 ଅଛି, ଏଇଠୁ ଏଇଠି 5, ତ କେତେ ବଢ଼ିଲା ପିଲା? 10 ଅଛି। କେତେ? 10। ତ 10 10 କେତେ ହେଲା? 20। ଆଉ ଏଇଠି 5 ବଢ଼ିଲା, ଏଇଠି 5 ବଢ଼ିଛି, ତ କେତେ ହେଲା ଏଇଟା? 30 ବଢ଼ିଲା। 5 5 10, ଆଉ ଏଇଟା 5 5 10। ତ ଉଭୟ ଏଥିରେ କେତେ କେତେ ମିଶିବ? ଯେତେ କହିଥିବ ପିଲାମାନେ, ତାର 2 ଗୁଣା ମିଶେଇବ ସବୁବେଳେ, 10 ମିଶେଇଲେ। ଠିକ ଅଛି। ତ ତାପରେ ତାକୁ ଗୁଣିଦେବ, 30 ଗୁଣ କେତେ? 20। ତ ଆସିଲା କେତେ? 400। ତାପରେ କ'ଣ କରିବା ନା 400ରୁ କାହାକୁ କାଟିବା? 200କୁ କାଟିବା। ସରି, 600 ଆସିଲା ନା? 600ରୁ ତମର କାଟିବ କାହାକୁ? 200କୁ। କେତେ ହେବ ତମର? 400 ହେବ। ଠିକ ଅଛି, ବୁଝିଗଲ? ଏତିକ କରିବା ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏକ୍ସ ଓ ୱାଇ କୁ ଦୁଇଟି ଯୁଗ୍ମଜ ମୌଳିକ। ଯୁଗ୍ମଜ କହିଲେ କ'ଣ ପିଲାମାନେ କହିଲ? ଦେଖ, ଯୁଗ୍ମଜ ମୌଳିକ ମାନେ ନେଇଯିବା 4 ଆମେ, 4 ଆଉ 6, ଏଇଟା ହେଲା ଗୋଟେ କ'ଣ ଯୁଗ୍ମଜ ମୌଳିକ, ସରି, ଯୁଗ୍ମଜ ମୌଳିକ କହୁଛି ନା, ତ ପାଖେ ପାଖେ ଥିବା ମୌଳିକ ସଂଖ୍ୟା। ଦେଖ କିଏ କିଏ? 3 ଆଉ ତମର 5। ଠିକ ଅଛି, ଏଇ ଦୁଇଟା ନେଲେ। ଠିକ ଅଛି, ତ ଯମଜ ମୌଳିକ ଲାଗି ଲାଗି ଥିବା କଥା। ତ ଦେଖ, 3 ଆଉ 5ର ଯଦି ମିଶେଇବା, ହାରାହାରି ମାଗିଛି, ଦୁଇଟା ଅଛି, ବାଇ 2 କରିବ। ହାରାହାରି ଯେତେଟା ସଂଖ୍ୟା ଥାଏ ପିଲାମାନେ, ବାଇ ସେତେ କରାଯାଏ ଉଭୟକୁ ମିଶେଇକି। ତ 5 ଆଉ 3 ମିଶିଲା ହେଲା 8, ବାଇ 2 ହରଣ ହେଲେ କେତେ ହେଲା ତମର? 4। କେତେ ହେଲା? 4 ବାହାରିଲା ଆନ୍ସର। ଆଉ 4 କ'ଣ 3ରୁ 1 ଅଧିକା, ତ ଏକ୍ସ ପ୍ଲସ୍ କ'ଣ ଲେଖିବ? 1। କେତେ ଲେଖିବ? ଏକ୍ସ ପ୍ଲସ୍ 1। ଠିକ ଅଛି, ନେକ୍ସଟ ଦେଖିବା 29 ନମ୍ବର। ଦେଖ, 29ର ସମସ୍ତ ଗୁଣନୀୟକଙ୍କର ଯୋଗଫଳ କେତେ? ପିଲାମାନେ, 29ର ଯେତେ ବି ଗୁଣନୀୟକ ହେଲା, ସମସ୍ତ ଗୁଣନୀୟକର ଯୋଗଫଳ କେତେ ପିଲାମାନେ? 29ର ଗୁଣନୀୟକ ଗୁଡ଼ିକ କହିଲ ପିଲାମାନେ, ଗୁଣିତକ କହିନି ପିଲାମାନେ, ଗୁଣନୀୟକ କହିଛି। 29 ଗୁଣନୀୟକ କିଏ କିଏ ପିଲାମାନେ? 29 ଗୋଟେ ଆଉ 1 ଗୋଟେ, ଆଉ କିଏ ଅଛି କି? କେହି ନାହିଁ। ତ ଏଇ ଦୁଇଟାକୁ ଆମେ ଯଦି ମିଶେଇବା କେତେ ହେବ? ମିଶେଇଲ ତ ମାନେ 29ରେ 1 ମିଶେଇଲେ ଆମର ହେଇଗଲା 30। କେତେ ହେଲା ପିଲାମାନେ? 30 ହେଲା। 30 କୋଉଠି ଅଛି? ଏଇଠି ଅଛି ତମର। ବୁଝିଲ? ଗୁଣନୀୟକ କହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 20 ନମ୍ବରକୁ। ଆଜି ପୁରା 60ଟା କରିବା ପିଲାମାନେ, ପୁରା 60ଟା। ଠିକ ଅଛି, ଦେଖ, ରମେଶର ଜନ୍ମ ତାରିଖ ପିଲାମାନେ ଲେଖିବ ଏମିତି। ଦେଖ, ଦେଇଛି ସେ ଜନ୍ମ ତାରିଖ 1/1/2025କୁ ତାର ବୟସ କେତେ ହେବ କହିଛି। ତ କେମିତି କଟାଯାଏ ପିଲାମାନେ? ଦେଖ, ଏଇଟାକୁ ପ୍ରଥମେ ଲେଖିବ 01, ବଡ଼ଟା କୋଉଟା? 01 25, ତ 2025କୁ ଏମିତି ଲେଖିବ। ଠିକ ଅଛି, ମୁଁ ଭଲସେ ଲେଖିଦେଉଛି। ଦେଖ କେତେ ହେଲା? 01 01 2025କୁ ଲେଖିବ। ତାପରେ 30 09 1984 କାଟିବ, କେତେ ହେବ ଦେଖ। ଦେଖ, ଏଇ 5ରୁ ଏଇଟା କାଟିଲେ ତମର କେତେ ରହିଲା? ଦେଖ, 25 ଅଛି। ତ ଏଇଟାକୁ ଆମେ କାଟିବା। ଠିକ ଅଛି, ଦେଖ, କାଟିଲେ ଏଇଟା ତ 1ରୁ ଆମର 30 କାଟି ହେବନି, ତ କ'ଣ କରିବ? ଠିକ ଅଛି, ତ ମାନେ ଗୋଟେ କାମ କରିବ, ଏମିତି ନ କରି ତମେ ଉଲ୍ଟା ଲେଖିଦେବ। ଦେଖ, ଏମିତି ଲେଖିବ 2025 01 01। ଠିକ ଅଛି, ତମେ ଏମିତି କାଟି ଜାଣିଛ, ସେମିତି କରିବା। 1984 09 30 କାଟିବା। ଦେଖ, ଏଇ ଯୋଉ ଯିବନି ଏଇଟା, ତ ଏଥିକୁ ଗୋଟେ ଏଇଠି ଗୋଟେ ମାସ ଆଣିବ ଏଠିକୁ। ତ ମାସ ଆଣିଲେ କେତେ ହେଲା? 30 ଦିନ ହେଲା। କେତେ ଦିନ ହେଲା ପିଲାମାନେ? 31 ହେଇଗଲା। 1 ଅଛି, 31 ଦିନ। 31ରୁ 30 କାଟିଲେ ରହିଲା 1, 0 1 ଲେଖିବ। ଠିକ ଅଛି, ବୁଝିଗଲ ସମସ୍ତେ? ତାପରେ ଦେଖ, ଏଇଠି କେତେ ଅଛି ଏବେ? ଏଇଠି କିଛି ନାହିଁ। ଏଇଠୁ ଆଣିବା, 12 ଆଣିବ ଏଇଠିକୁ, କେତେ ଆସିବ? ପୁରା 12 ଆସିବ। 12ରୁ 9 କାଟିଲେ କେତେ ହେଲା? ଦେଖ ପିଲାମାନେ, ଏଇ ଘରରୁ ଏଇ ଘରକୁ ଆଣିଲେ ଆମେ ଆଣୁଥାଉ କ'ଣ ଦିନ, 30 ଦିନ। ଆଉ ଏଇଠିକୁ ଏଇଠିକୁ ଆଣିବା, ପୁରା ମାସ ଆଣିବା, ଆମେ ମାସକୁ ମାସ ଆଣିବା, 12 ମାସ ହେଲା। ତ 12ରୁ ଯଦି 9 କାଟିବା ତାହେଲେ ରହିଲା 3 ମାସ। ଠିକ ଅଛି, ଏବେ ହେଲା କେତେ? ଏଇଟା 24 ହେଇଯାଇଛି, ଏଇଟା ଗୋଟେ ବର୍ଷ ପଳେଇ ଯାଇଛି। ତ 4ରୁ 4 କାଟିଲେ 0, 2ରୁ 8 କାଟିଲେ 6। ଠିକ ଅଛି, ସରି, ଏଇଟା ଅଛି 12, 12ରୁ 8 କାଟିଲେ 4, 4। ତ 40 ବର୍ଷ 3 ମାସ 1 ଦିନ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 19/5 ଠାରୁ ଠିକ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? ପିଲାମାନେ, ଏଇଟାକୁ ଯଦି ଆମେ 19/5କୁ ହରଣ କରିବା, ଏମିତି 19 ରଖିବା, ମଝିରେ 5ରେ ହରଣ କରିବା, କେତେ ହେବ? 5 ତିରିକି 15, ତ 3 ଆସିଲାନି, 3 କେତେ ଆସିଲା? 4। ତାପରେ ଦଶମିକ ପଡ଼ିବ, 0 8 ହେବ, ତ 3 ଅନୁପାତ 8 ହେଲା। ତ 3.8 ଯେଉଁ ହେଲା, 3.8 କାହା ପାଖାପାଖି ଅଛି ପିଲାମାନେ? 4 ପାଖାପାଖି। ଠିକ ଅଛି, କେତେ କାହା ପାଖାପାଖି ଅଛି? 4 ପାଖାପାଖି ଅଛି। ତ ଏଇଟା କେତେ ହେବ ତମର? 4 ହେବ। ଠିକ ଅଛି, କେତେ ହେବ? 4 ହେବ ଏହାର ସଠିକ ଉତ୍ତର। ଦେଖ, 2021 ମସିହା କେତେ ଦିନ ରହିବ ପିଲାମାନେ? 2100କୁ 4ରେ ହରଣ କରିବା ପିଲାମାନେ, ଯଦି 4ରେ ଛିଡ଼ିଲା ତାହେଲେ 366 ଦିନ, ନ ଛିଡ଼ିଲେ 365 ଦିନ। ତ ଦେଖ, ହରଣ କରିବା କେମିତି ହେବ? 4 ପଞ୍ଚା 20, 10 ରହିଲା, 4 ଦୁଣେ 8, 4 ପଞ୍ଚା 20, ଛିଡ଼ି ଯାଉଛି ପିଲାମାନେ, ତାହେଲେ ଅଧି ବର୍ଷ। ତ ଅଧି ବର୍ଷ ହେଲେ କ'ଣ ଲେଖିବା? 366 ଦିନ। ଠିକ ଅଛି, ନେକ୍ସଟ ଯିବା। ଦେଖ, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଅଛି ପିଲାମାନେ? ମନେ ରଖିବ, ଗୋଲକର ଗୋଟିଏ ପାର୍ଶ୍ୱ ଥାଏ ପିଲାମାନେ। କେତେ ପାର୍ଶ୍ୱ ଥାଏ? ଗୋଟିଏ ପାର୍ଶ୍ୱ ଥାଏ। 1 କେଜି ସମାନ କେତେ ମିଲିଗ୍ରାମ ପିଲାମାନେ? 1 କେଜି ସମାନ 1ରେ କେତେଟା ଶୂନ ପଡ଼ିବ ପିଲାମାନେ? 6ଟା। ମନେ ରଖିବ, 1 2 3 4 5 6, 1ରେ 6ଟା ଶୂନ ପଡ଼ିବ। 1 କେଜି ସମାନ ହେତିକି ମିଲିଗ୍ରାମ। ମନେ ରଖିଦେବ ଏଇଟା, ଠିକ ଅଛି, ତମର ଏକ୍ଜାମରେ ହେଲ୍ପ ନିଶ୍ଚିତ ହେବ।
ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ପିଲାମାନେ ଦେଖିବା, ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟା କିଏ କହିଲ? 4। 4ର କିଏ ଅଛି ଗୁଣନୀୟକ? 1 ଅଛି, 2 ଅଛି, ଆଉ କିଏ ଅଛି? 4 ନିଜେ। ତ କେତେଟା ଆସିଲା ପିଲାମାନେ? ତିନିଟା। ତ କେତେଟା ହେବ? ତିନିଟା ହେଇଯିବ ସଠିକ ଉତ୍ତର। ଠିକ ଅଛି। ଦେଖ, 26 ନମ୍ବର କରିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ପିଲାମାନେ, ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା ଏତିକି ଦ୍ୱାରା ବିଭାଜ୍ୟ, ତ ପ୍ରଥମେ କ'ଣ କରିବ ନା 40, 48 ଆଉ 60ର ତମର ଲସାଗୁ ବାହାର କରିବ, ଯାହା ଆସିବ। ଠିକ ଅଛି। ପ୍ରଥମେ ବାହାର କରିବ, ଯାହା ଆସିବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଚାରିଟା 9। ଠିକ ଅଛି। ତାର ପାଖାପାଖି ସେଥିରୁ ସେଟା କାଟିବ, କେତେ ହେବ। ଆଉ ତମର ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 5ଟା 0। ଠିକ ଅଛି। ତ କାଟିଦେଲା ପରେ ବାହାରିବ ତମର 160। ଠିକ ଅଛି। କେତେ ବାହାରିବ? 160। ଠିକ ଅଛି। ଯଦି ତମର ନ ହେଉଛି, ମୋତେ କମେଣ୍ଟ କରିବ, ମୁଁ ଗୋଟିଏ ଭିଡ଼ିଓ ବନେଇକି ବୁଝେଇଦେବି ଏଇଟା ଭଲ ଭାବରେ। ଠିକ ଅଛି। ଦେଖ, ନେକ୍ସଟ 27 ନମ୍ବରକୁ ଯିବା। ଦେଖ ପିଲାମାନେ, କ୍ଷୁଦ୍ରତମ ସଂଖ୍ୟା ବାହାରିବା କରିବାର ମୁଁ ତମକୁ ସହଜିଆ ଉପାୟ ବତାଉଛି। ଦେଖ, ପ୍ରଥମେ ଦୁଇଟା ଲେଖିଦେବ। କେତେ ଲେଖିବ? 3/7 ଆଉ ତମର 5/8। ଠିକ ଅଛି। ତାପରେ ଏମିତି ଗୁଣିବ, ଏଇଟାକୁ ଏଇ ପଟକୁ, ଏଇଟାକୁ ଏ ପଟକୁ। ମୁଁ ବତେଇଛି ଲାଷ୍ଟ, ଯଦି ତମେ ଦେଖିଥିବ। 8 ତିରିକ କେତେ ହେଲା? 24, ଆଉ 7 ପଞ୍ଚା 35। ତ କୋଉଟା ଅଧିକା ହେଲା ପିଲାମାନେ? ଏଇଟା କମ୍ ହେଲା ଏଇଟା। ତ ଏଇଟା ହେଲା ତମର କମ୍। ଠିକ ଅଛି। ଏଇ ଦୁଇ ମଧ୍ୟରୁ ପ୍ରଥମେ ଆମେ ପାଇଲେ ଏଇଟା ହେଲା ତମର କମ୍। ତାକୁ ପୁଣି ଦେଖିବା 3 ନମ୍ବରରେ। 3 ଦେଖ, ଏଇଟାକୁ ଲେଖିଦେବ। ତାପରେ 3/7କୁ 1/2 କରିବା। କେତେ କରିବା? 1/2। ପୁଣି ଏମିତି ଗୁଣିବା। ଦେଖ, 3 ଦୁଣେ କେତେ ହେଲା? 6, 7। କୋଉଟା ସାନ ହେଲା? ଏଇଟା ସାନ ହେଲା ପୁଣି। ଠିକ ଅଛି। ତ ତାକୁ ପୁଣି ରଖିବା। 4 ନମ୍ବରରେ ଦେଖିଦେବା। 3/7 ଦେଖିବା କାହା ସହିତ? 3/5 ସହିତ। 5 ତିରିକି କେତେ? 15। 7 ତିରିକି କେତେ? 21। ସାନ କୋଉଟା ହେଲା? ଏଇଟା। ତ ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। ବୁଝିଗଲ? ତ ଆନ୍ସର ତମର ହେବ ଡି। ତାପରେ ନେକ୍ସଟ ନମ୍ବର ଦେଖିବା। ଦେଖ, କେତୋଟି ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ ବିନ୍ଦୁ ଆବଶ୍ୟକ? ପିଲାମାନେ, କେତୋଟି, ସରି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ତିଆରି କରିବା ପାଇଁ କେତୋଟି ବିନ୍ଦୁ ଆବଶ୍ୟକ? ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ କରିବା ପାଇଁ ଗୋଟିଏ ହିଁ ଆମର କ'ଣ ଦରକାର ନା ବିନ୍ଦୁ ଦରକାର। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏକ ବୃତ୍ତର ସର୍ବାଧିକ ଦୀର୍ଘ ବିଶିଷ୍ଟ ଜ୍ୟାକୁ, ସର୍ବାଧିକ କହିଲା ମାନେ ପିଲାମାନେ ମନେ ରଖିବ, ସର୍ବାଧିକ ଜିଆ ହେଲା ତମର ବ୍ୟାସ। କ'ଣ ନା ବ୍ୟାସ। ଠିକ ଅଛି। ଦେଖ, ସର୍ବାଧିକ ଜିଆ ମାନେ ଏଇଟା ହେଲା ତମର ବୃତ୍ତ, ଏଇଟା ହେଲା ତମର ସର୍ବାଧିକ ଜିଆକୁ କ'ଣ କହିବା ଆମେ ନା ବ୍ୟାସ କହିବା। ଠିକ ଅଛି। ନେକ୍ସଟ 30 ନମ୍ବର ଦେଖ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ ଦେଖ, ସମକୋଣୀ ସମଦ୍ୱିବାହୁ ଯଦି କହିଲା, ଏଇଟା ହେଲା ତମର ସମକୋଣୀ ସମଦ୍ୱିବାହୁ, ଦୁଇଟା ବାହୁ ସମାନ। ଠିକ ଅଛି। ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମ କୋଣର ପରିମାଣ କେତେ? ପିଲାମାନେ, ଯଦି ସମକୋଣୀ ସମଦ୍ୱିବାହୁ କହିଛି, ଏଇଟା ହେବ ସବୁବେଳେ 90 ମନେ ରଖିବ। ଆଉ ଏଇଟା ହେବ ତମର କେତେ? 45। ଆଉ ଏଇଟା ବି ହେବ ତମର 45। ଠିକ ଅଛି। ଉଭୟ 45 45, ଆଉ ଏଇଟା 90 ହେବ ଯଦି ସମକୋଣୀ ସମଦ୍ୱିବାହୁ କହିଛି। ସବୁବେଳେ ସମାନ ହେବ ଏଇଟା ମନେ ରଖିବ, ସବୁବେଳେ ଲେଖିକି ରଖିଦିଅ। ନେକ୍ସଟ ଦେଖିବା। ଦେଖ, ସାଇନ୍ସକୁ ଯିବା ଏବେ। ସାଇନ୍ସ ଟିକେ ଟିକେ ମନେ ରଖିବ ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ମନୁଷ୍ୟ ଶରୀର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ପିଲାମାନେ, ମଣିଷ ଶରୀର ତାପମାତ୍ରା ଅଧିକ ହୋଇଗଲେ ତାକୁ କ'ଣ କରିବା ଉଚିତ ପିଲାମାନେ? ଶରୀରକୁ କମ୍ବଳରେ ଘୋଡ଼ାଇବା ଉଚିତ, ମୁଣ୍ଡ ଧୋଇଦେବା ଉଚିତ। କ'ଣ ପିଲାମାନେ? ମୁଣ୍ଡ ଧୋଇବା ଉଚିତ। ଠିକ ଅଛି। ଯଦି ତମେ ଟିଭି ବା ମୋବାଇଲରେ ଦେଖୁଛ, ଯେଉଁମାନଙ୍କୁ ଜ୍ୱର ହେଉଛି କ'ଣ କରନ୍ତି ନା ମୁଣ୍ଡ, ସେମାନଙ୍କର ମୁଣ୍ଡରେ କ'ଣ ଦିଅନ୍ତି ନା କପଡ଼ା ଦିଅନ୍ତି, ଓଦା କପଡ଼ା। ତ ସେମିତି କରିବା ଆବଶ୍ୟକ। ବୁଝିଗଲ? ମନେ ରହିଗଲା। ତାପରେ ଦେଖ, ଏଇ ଭିତରୁ କୋଉଟା ଭୁଲ କହିଛି? ଭୁଲ ମନେ ରଖିବ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଏ। ପ୍ରାଥମିକ ଚିକିତ୍ସା ପିଲାମାନେ ଆମେମାନେ ଘରେ କରିପାରିବା। ଫାଷ୍ଟ ଏଡ୍ ବକ୍ସ ଯେଉଁ ଅଛି, ସେଇ ବକ୍ସ ଜରିଆରେ ଆମେ ପ୍ରାଥମିକ ଚିକିତ୍ସା କରିପାରିବା। ଠିକ ଅଛି। ତାପରେ ଦେଖ, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଠିକ ଅଛି। ତ ମନେ ରଖିବ ପିଲାମାନେ, ସିଜୁ ଗଛର ପତ୍ର ଗୋଟେ କଣ୍ଟା, ଠିକ ଅଛି, ସଦୃଶ ହୋଇଥାଏ। ନେକ୍ସଟ ଦେଖିବା, 34 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ପିଲାମାନେ ଦେଖ, କିପରି କ୍ୱେଶ୍ଚିନ୍ ଆସୁଛି, ତମର ବହିରୁ ହିଁ ଆସୁଛି, ତ ତମେ ବହିକୁ ହିଁ ଭଲ ଭାବରେ ଟିକେ ପଢିଦିଅ ପିଲାମାନେ। ମଟର ଗଛର। ଠିକ ଅଛି। ଗ୍ରନ୍ଥି କାହାର ନା ମଟର ଗଛର। ଠିକ ଅଛି। ନେକ୍ସଟ ଦେଖ, ଦେଖିବା, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ପିଲାମାନେ?
ମନେ ରଖିବ ପିଲାମାନେ, ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ ବ୍ୟବହାର ହୁଏ, ଫୁକିଦେଲେ ଲିଭିଯାଏ। ତାପରେ ଦେଖ, ଥଣ୍ଡା ପାନୀୟରେ ବି ଆମେ ଅଙ୍ଗାରକାମ୍ଳ ବ୍ୟବହାର କରୁ। ସବୁଜ ଉଦ୍ଭିଦମାନଙ୍କର ପ୍ରସ୍ତୁତିରେ ମଧ୍ୟ ବି ଆମେ କ'ଣ କରିଥାଉ ନା ଅଙ୍ଗାରକାମ୍ଳ ବ୍ୟବହାର କରିଥାଉ। ତ ଉଭୟ 1, 2 ଆଉ 3, ତିନିଥିରେ ହେବ ତମର। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଥର୍ମୋମିଟର ପିଲାମାନେ କିଏ ବାହାର କରିଥିଲେ? ଥର୍ମୋମିଟର ଆମର ଗାଲିଲିଓ। ଠିକ ଅଛି। ଥର୍ମୋମିଟର ଜର ଆସିବାର ମାପିବା ଥାଉ ଆମେ। ଜ୍ୱର ଆସିଲେ ଆମେ କାହା ସାହାଯ୍ୟରେ ମାପିଥାଉ? ଥର୍ମୋମିଟର ସାହାଯ୍ୟରେ ମାପିଥାଉ। ତ କିଏ ଏଇଟା କରିଥିଲେ? ଏଇଟାକୁ ଗାଲିଲିଓ ବାହାର କରିଥିଲେ। ଠିକ ଅଛି। ତାପରେ ଦେଖ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ପିଲାମାନେ, ଯୋଉ ବ୍ୟାଟେରୀ ଆମେ ଦେଖୁଛୁ, ଯୋଉ ବ୍ୟାଟେରୀ ଏମିତି ଯୋଉ ବ୍ୟାଟେରୀ ହୋଇଥାଏ, ସରି, ଏମିତି ହୋଇନଥାଏ, ବ୍ୟାଟେରୀ ଏମିତି ହୋଇଥାଏ ନା, ଏଇ ବ୍ୟାଟେରୀ ଯୋଉ ଥାଏ ଏଇଠି, ସେଇ ବ୍ୟାଟେରୀକୁ ଆମେ ରାସାୟନିକ ଶକ୍ତି ତା ଭିତରେ ଥାଏ। କୋଉ ଶକ୍ତି? ରାସାୟନିକ ଶକ୍ତି। ସେଇଟା ସରିଗଲେ ବ୍ୟାଟେରୀ ଆଉ କାମ କରେ ନାହିଁ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ବିଦ୍ୟୁତ ଶକ୍ତିର ଉତ୍ସ ଦେଖ ପିଲାମାନେ, ଜଳରୁ ବାହାରିବ, ଜୁଆରରୁ ବାହାରିବ, ପବନରୁ ବାହାରୁଛି, ମାଟିରୁ ବାହାରୁ ନାହିଁ। ଠିକ ଅଛି। ଦେଖ, 39 ନମ୍ବର, ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ପିଲାମାନେ ଦେଖ, ଏଇଠି ଆମର ବରଫ ଅଛି, ଏଇଟା ବରଫ ଅଛି ଏଇଟା, ଆଉ ଏଇଠି ବୁଦୁ ବୁଦୁ ବାହାରୁଛି। ଠିକ ଅଛି। ତ ଏଇଟା ହେଲା ଜଳୀୟ ବାଷ୍ପ। କାହାକୁ ଯାଇକି ଲାଗୁଛି? ତମେ ଦେଖିବ ଯେ ଯଦି ଆମର ଗ୍ଲାସଟେ ଏପରି ଥୁଆ ହେଇଛି ବାହାରେ, ଥଣ୍ଡା ବରଫ ଅଛି, ତାହେଲେ ତାର ବାହାର ପାର୍ଶ୍ୱରେ ଜଳୀୟ କଣା ଏକ ଲାଗିଯାଆନ୍ତି। ତ ସେଇଟା କ'ଣ ଲାଗନ୍ତି? ଜଳୀୟ ବାଷ୍ପ। କ'ଣ ଲାଗନ୍ତି ପିଲାମାନେ? ଜଳୀୟ ବାଷ୍ପ। ନେକ୍ସଟ ଦେଖିବା। ଦେଖ, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଥଣ୍ଡା ହୋଇଥାଏ, ଜ୍ୱର ହୋଇଥାଏ, କୃମି ହୋଇଥାଏ ନା ସ୍କର୍ଭି ହୋଇଥାଏ? ତ ପିଲାମାନେ ମନେ ରଖିବ, ଏଇଟା କ'ଣ ହୋଇଥାଏ ନା ତମର କୃମି ରୋଗ ଆଉ ଥଣ୍ଡା ରୋଗ, ଏଇଟା ତମର ସଂକ୍ରମିତ ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ। ପିଲାମାନେ ମନେ ରଖିବ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ତମର କ'ଣ ନା ଖାଦ୍ୟ। ଖାଦ୍ୟ କ'ଣ କରିଥାଏ? ହଇଜା ରୋଗ ସ୍ପ୍ରେଡ କରିଥାଏ, ମାନେ ତମର କ'ଣ କରିଥାଏ ନା ବ୍ୟାପିବାରେ ସାହାଯ୍ୟ କରିଥାଏ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, 42 ନମ୍ବର, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 24ର ବି ମୁଁ କରିବି, ଦେଖିବ ସେଇଟା ବି। ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ପିଲାମାନେ, ସାର ତିଆରି ମାନେ ମଣିଷର ଗୋବର କିଏ ଧରିବ କିଛି ବୋଲିବ ତମାନେ? ଘୋଡ଼ାର ଗୋବର ମିଳିବା ସହଜ ନୁହେଁ। ତ କହିଲା କ'ଣ ନା ଗାଈର ଗୋବର। ଗାଈର ଗୋବର ହିଁ କ'ଣ କରାଯାଇଥାଏ ନା ଆବର୍ଜନାକୁ ସାରରେ ପ୍ରସ୍ତୁତ କରାଯାଇଥାଏ। ଠିକ ଅଛି। ବହି ବି କ'ଣ ଦଉଛି? ମଣିଷ ଗୋବର। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ପିଲାମାନେ ଜାଣିଛ, ଏଇଟା ମୁଁ କରେଇଛି ଅଲରେଡି। ଲାଞ୍ଜ। କ'ଣ ନା ଲାଞ୍ଜ, ଦିଗ ପରିବର୍ତ୍ତନ କରିବାରେ ଲାଞ୍ଜ। ଠିକ ଅଛି। ନେକ୍ସଟ ଦେଖ କରିବା, ମାଛ ସ୍ଥଳଭାଗରେ ମରିଯାଏ କାରଣ କ'ଣ? ଶ୍ୱାସକ୍ରିୟା କରିପାରେ ନାହିଁ। ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ଠିକ ଅଛି। ଶ୍ୱାସକ୍ରିୟା ନ କଲେ ଆମେ ପାଣି ଭିତରେ ବଞ୍ଚିବା କି? କାହିଁକି ବଞ୍ଚିବାନି? ଆମେ ଶ୍ୱାସକ୍ରିୟା କରିପାରିବାନି, ସେଥିପାଇଁ। କେଉଁ ଜୀବଟାକୁ କୃଷକର ବନ୍ଧୁ ଭାବେ କରାଯାଇଥାଏ ପିଲାମାନେ? ଜିଆ। କ'ଣ ପିଲାମାନେ, ଏଇଟା ବି ମୁଁ କରିଛି, ଦେଖିବ କ୍ୱେଶ୍ଚିନ୍ ରିପିଟ୍ ହଉଛି। ତ ରିପିଟ୍ କ୍ୱେଶ୍ଚିନ୍ ହଉଛି ପିଲାମାନେ, ତ ସେଥିପାଇଁ ଭଲ ଭାବରେ ଦେଖି ଦେଇଥାଅ। ଠିକ ଅଛି। ନେକ୍ସଟ ଦେଖିବା, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ ପିଲାମାନେ? ଲୁଣା ମୃତ୍ତିକା। ମନେ ରଖିବ ପିଲାମାନେ, ଲୁଣା ମୃତ୍ତିକାରେ ନଡ଼ିଆ ଚାଷ ଭଲ ହୋଇଥାଏ। ନଡ଼ିଆ ଚାଷ ଯଦି ସମୁଦ୍ର ପାଖରେ ହୋଇଥାଏ ନା ପିଲାମାନେ, ତ ସମୁଦ୍ରରେ କୋଉ ପାଣି ଅଛି? ଲୁଣିଆ ପାଣି ଅଛି। ତ ମନେ ରଖିବ ଲୁଣ ପାଣି ବୋଲି। ଠିକ ଅଛି। ନେକ୍ସଟ ଦେଖ, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ? ପିଲାମାନେ, ରାଜସ୍ଥାନର ପକ୍ଷୀ ଅଭୟାରଣ୍ୟ ହେଲା କୋଉଟା ନା ଭରତପୁର। କୋଉଟା ପିଲାମାନେ? ଭରତପୁର। ସବୁ 15 15 ଆସିଛି ହେଲା। ଏଇଟା ସୋସିଆଲ ସାଇନ୍ସ ଦେଖିବା, 15ଟା ପୁଣି। ଭରତପୁରରେ କ'ଣ ଅଛି ନା ପକ୍ଷୀ ଅଭୟାରଣ୍ୟ ଅଛି। କେଉଁଟି ମଧ୍ୟପ୍ରଦେଶର ମାଙ୍ଗାନିଜ ଖଣି ପିଲାମାନେ? ମଧ୍ୟପ୍ରଦେଶର ମାଙ୍ଗାନିଜ ଖଣି କଥା କହିଲେ ବାଲଘାଟ। କ'ଣ ପିଲାମାନେ? ମଧ୍ୟପ୍ରଦେଶର ମାଙ୍ଗାନିଜ ଖଣି ହେଲା ଆମର ବାଲଘାଟ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ବହୁତ ଫେମସ ଡାୟଲଗ ପିଲାମାନେ। କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। କିଏ କହିଥିଲେ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, କିଏ ଜେନେରାଲ ଡାୟରକୁ ହତ୍ୟା କରିଥିଲେ ପିଲାମାନେ? ଜେନେରାଲ ଡାୟରକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିବ ଉଦାମ ସିଂ। ମନେ ରଖିବ ଏଇଟା କ୍ୱେଶ୍ଚିନ୍ଟା। ଉଦାମ ସିଂ କ'ଣ କରିଥିଲେ ନା ଜେନେରାଲ ଡାୟରକୁ ହତ୍ୟା କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକକୁ ରଖାଯାଇ ପାରିବ ପିଲାମାନେ? ଯଦି ମଦ ପିଇଥିବେ, କୋଉ ଯନ୍ତ୍ର ସାହାଯ୍ୟରେ ଆମେ ଜାଣିପାରିବା ଯେ ଫୁକିବା ପାଇଁ କହନ୍ତିନି, ତ ସେଇଟା କ'ଣ? ସେଇଟା ହେଲା ତମର ବ୍ରିଥାଲାଇଜର। ପିଲାମାନେ, ବ୍ରେଥ୍ ନିଶ୍ୱାସ, ବ୍ରିଥାଲାଇଜର କ'ଣ? ବ୍ରେଥାଲାଇଜର, ବ୍ରିଥାଲାଇଜର କୁହାଯାଏ ତାକୁ। ବ୍ରିଥାଲାଇଜର କହନ୍ତି। କ'ଣ କହନ୍ତି? ବ୍ରିଥାଲାଇଜର। ଠିକ ଅଛି, ତାକୁ କୁହାଯାଏ ବ୍ରିଥାଲାଇଜର। ନେକ୍ସଟ ଦେଖିବା। ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ ପିଲାମାନେ? କହିଲ ଦେଖିବା, କିଏ କହିଥିଲେ ଏଇଟା? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା। ଏଇଟା ଆବ୍ରାହିମ ଲିଙ୍କନ କହିଥିଲେ ପିଲାମାନେ। କିଏ କହିଥିଲେ? ଆବ୍ରାହିମ ଲିଙ୍କନ। ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ପିଲାମାନେ, ମନେ ରଖିବ, ଚଳନ୍ତା ରଥ କହିଲେ କୋଣାର୍କକୁ ବୁଝାଏ। କୋଣାର୍କ ମନ୍ଦିର ହେଲା କ'ଣ? ଚକ ଲାଗିଛି ତ, ଚଳନ୍ତା ରଥ ପରି ହେଲା ଆମର କୋଣାର୍କ। ଠିକ ଅଛି। ନିମ୍ନଲିଖିତ କେଉଁଟି ଏକ ତୈଳ ବୀଜ ଅଟେ? ପିଲାମାନେ, ତୈଳ ବୀଜ, ଆଖୁ ତୈଳ ବାହାରିବ କି? ଝୋଟରୁ ନାହିଁ, ଧାନରୁ ତ ବାହାରେ ନାହିଁ, ରହିଲା କ'ଣ? ଜଟା। ଜଟାରୁ ଆମର କ'ଣ ବାହାରିଥାଏ ନା ତୈଳ ବୀଜ ବାହାରିଥାଏ। ଠିକ ଅଛି। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି? ମନେ ରଖିବା ପିଲାମାନେ, କେଉଁ ଅକ୍ଷାଂଶ ପୃଥିବୀକୁ ଦୁଇଟି ଭାଗରେ ବିଭକ୍ତ କରୁଛି? ସେଇଟା ହେଲା ବିଷୁବ ରେଖା। କୋଉଟା ପିଲାମାନେ? ବିଷୁବ ରେଖା। ଆମର ପୃଥିବୀ ଯୋଉ ଏମିତି ପୃଥିବୀ ଅଛି ଆମର, ଏଇ ପୃଥିବୀକୁ, ଠିକ ଅଛି, ଆମର ଯୋଉ ପୃଥିବୀ ଅଛି, ଏଇ ପୃଥିବୀକୁ କିଏ ଦୁଇ ଭାଗରେ ବିଭକ୍ତ କରୁଛି ପିଲାମାନେ ଏମିତି? ତ ସେଇଟା ହେଲା ବିଷୁବ ରେଖା। ଠିକ ଅଛି, ଏମିତି କହିଲ, ଏମିତି ବିଷୁବ ରେଖା। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ଆଉ ପାଞ୍ଚଟା ଅଛି। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ? ପିଲାମାନେ, ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର। ବଙ୍ଗୋପସାଗରରେ ରହିଛି ତମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ପିଲାମାନେ ଦେଖ, ବୃଷ୍ଟିପାତ ବି ପ୍ରଭାବିତ କରିବ ଜଳବାୟୁକୁ। ବର୍ଷା ହେଲେ ଜଳବାୟୁ ପରିବର୍ତ୍ତନ ହେବ। ବାୟୁ ପ୍ରଭାବ ବି କରିବ, ସମୁଦ୍ର ଠାରୁ ଦୂରତା ବି କରିବ। ତ ସମସ୍ତ ଲେଖିବ, ଉପରସ୍ଥ କ'ଣ ନା ସମସ୍ତ। ଠିକ ଅଛି। ଓଡ଼ିଶାର କେଉଁଠାରେ କାଗଜ ଶିଳ୍ପ ଅଛି ପିଲାମାନେ? ଆମର ଓଡ଼ିଶାର କାଗଜ ଶିଳ୍ପ କହିଲେ ବ୍ରଜରାଜନଗର। କ'ଣ ପିଲାମାନେ? ବ୍ରଜରାଜନଗର। ମନେ ରଖିବ, ଓଡ଼ିଶାର କାଗଜ ଶିଳ୍ପ କୋଉଠି ଅଛି? ଓଡ଼ିଶାର କାଗଜ ଶିଳ୍ପ ଅଛି ଆମର ବ୍ରଜରାଜନଗରରେ। ଠିକ ଅଛି, ନେକ୍ସଟ ଦେଖିବା। ଭାରତ ସଦନ ଭବନ କେଉଁଠାରେ ଅବସ୍ଥିତ? ପିଲାମାନେ, ଆମର ସଦନ ଭବନ ଅଛି କୋଉଠି? ଦିଲ୍ଲୀରେ। କୋଉଠି ଅଛି ଆମର ସଂସଦ ଭବନ, ସରି, ସଂସଦ ଭବନ କୋଉଠି ଅଛି? ଦିଲ୍ଲୀରେ ଅଛି ପିଲାମାନେ। ସଂସଦ ଭବନ କଥା କହିଲେ ଲେଖିବ ଦିଲ୍ଲୀ। ଠିକ ଅଛି। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ପିଲାମାନେ? ଅସହଯୋଗ ଆନ୍ଦୋଳନ 1920ରେ। କେତେରେ ହେଇଥିଲା? 1920ରେ ହେଇଥିଲା ଆମର ଅସହଯୋଗ ଆନ୍ଦୋଳନ। ଏଇଟା ମନେ ରଖିବ, ବହିରେ ତମର ଅଛି। ତ ପିଲାମାନେ, ଏଇଟା ରହିଲା ତମର 2025ର ପୁରା କ୍ୱେଶ୍ଚିନ୍ ପିଲାମାନେ। ତାପରେ 2024ର ବି ଆସିବ, ତମେ ନିଶ୍ଚିତ ଦେଖିବ। ଆଉ ବହୁତ ଜଲ୍ଦି ମୁଁ ବାକି ସେଟ୍ ବି ନେଇକି ଆସିବି। ଠିକ ଅଛି ପିଲାମାନେ, thank you ପିଲାମାନେ।